ନା, ଆମର ତେଲ ଫାଷ୍ଟ ଗରମ ହେଇସାରିଛି। ଏଇଟା ବିହନ। ମାଛ କାଇଁ?
ମାଛ ମୁଁ ଏବେ କ'ଣ କରୁଛି, ଛଡ଼ଉଛି।
ମାଛକୁ କାତି ଅଛି।
ହୁଁ।
କଢ଼େଇଟା ପୁରା ଗରମ ହେଇସାରିଛି। ଡଗ୍ ମାଛ ନେଇଗଲା, ପୁଣି ମାଛ ଜରି ନେଇଗଲା। ତୁ କ'ଣ କରୁଥିଲୁ?
ମୁଁ କହୁଛି ଭଲସେ, ସେ କହିପାରୁନି। ମୁଁ କହୁଛି କ'ଣ ହେଇଛି ନା, ମାଛ ଭାଇ ଆଣିକିନା ଆଉଥିଲା। ମାଛ ଭାଇ ଆଣିକିନା ଆଉଥିଲା, କ'ଣ କରୁଛି, ସଉଦା କିଣିବ ବୋଲି, ଅଦା ରସୁଣ କିଣିବ ବୋଲି ଗାଡ଼ି ଆଗରେ ଟଙ୍ଗେଇ ଦେଇଛନ୍ତି ମାଛକୁ। ଆଉ ଅଦା ରସୁଣ କିଣା ହଉଛି। ଆଉ ଏପଟେ କ'ଣ କଲେ, କୁକୁର ମହାଶୟ ଆସି ଜରିକି ନେଇ ପଳେଇଲେ। ସକାଳୁ 200 ଟଙ୍କା ଲସ୍।
ଓ ନୋ।
ମୁଣ୍ଡରେ ଆମେ ହାତ ଦଉ।
ମୁଣ୍ଡରେ ଆଇଁଷ ହେଇଛି, ହାତ ଦେନା। କଣ? ହଁ, ଫଟୋ ଉଠଉଛି। ଗୁଗୁ ଏବେ କ'ଣ କରୁଛି? ଦେଲ।
ସକାଳୁ 200 ଟଙ୍କା।
Thank you. ନିଅ।
ମତେ କ'ଣ କରୁଛୁ ଟିକେ?
Thank you.
Thank you. ମତେ ଟିକେ ଇଏ ଦେଇଦେ, ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇଦେ, ମୁଁ ଗୋଳେଇ ଦିଏ।
ଓକେ।
ଏକାଥରେ ପୁରେଇକି ଦେ, ମୁଁ ସେମିତି ମାପ ପାରିବିନି। ହଁ, ବାସ୍।
ଏତିକି?
ହଁ, ଆଉ ଟିକେ ହଁ, ଆଉ ହଳଦୀ ଟିକେ ଦେଇଦେ। ଆଜି ଆମର ଘାଣ୍ଟ ହେବ, ରୋହି ଘାଣ୍ଟ। କିନ୍ତୁ ଭଲ ମାଛ ଆଇଥିଲା, ଯୋଉଟାକି କୁକୁର ତ ନେଇଗଲା। ସକାଳୁ ଆମର ଆଜି 200 ଟଙ୍କା ଲସ୍।
ସେ ପଇସାଟା ବିଜୟ ଆଇଲେ ଦବ।
ସେ ପଇସା ବିଜୟ ହେଲେ ଦବ। ଆଚ୍ଛା, ହଉ।
ଆଉ କ'ଣ?
ବାର ତୋର ତାଠୁ କଲେକ୍ସନ।
ବା ଆସନ୍ତୁ ଆଗ।
ଓକେ, ଏବେ କ'ଣ ହେଲା, ସବୁ ହଳଦୀ ଗୋଳେଇ ଦେଲି। ଏବେ କ'ଣ କରିବା, ଆମେ ମାଛ ଭାଜିଦେବା। ମାଛ।
ତେଲଟା ବି ପୁରା ଗରମ ହେଇଯାଇଛି।
ତେଲ ବି ଏଠି ପୁରା ଗରମ ହେଇଯାଇଛି।
ଓକେ।
ଲନି।
ଇଏ ଗୋଟେ ବଡ଼ ରୋଷେଇଆ।
ଦିନେ ଯିବ ଚିକେନ ଗୋଟେ ଯିବ ଆଉ।
ହଁ।
ଚିକେନ ଗୋଟେ ଆଣିବାକୁ ଯିବ ଆଉ।
ହଁ।
ସେ ଚିକେନ ଗୁଣ୍ଡ ଢାଳି ହେଇଯାଇଛି ସେ ଇଏରେ, ଡବାରେ।
ଭଲ ଲାଗିବ।
କାଇଁ ଭଲ ଲାଗିବନି? କ'ଣ ତା ଦେହରେ ଅଛି ଭଲ ଲାଗିବନି?
ବହୁତ ଦିନର।
ବହୁତ ଦିନ ନା, ମୁଁ ସଫା କରିଥିଲି, ମୁଁ ବାଲଚାଲିଆ କଥା ତା।
ତାପରେ ବହୁତ ଦିନର।
କ'ଣ ହେଲା?
ସେଠି ଥିଲା ଜିରା ପାଉଡର, କ'ଣ ହେଲା?
ସେ ମାଟିରେ ମିଶିଗଲା କି ନା କାନ୍ଥରେ ମିଶିଗଲା?
ଶେଷ ହେଇଯାଇଛି ନା କଣ?
କ'ଣ ମୁଁ ଟିକେ ଦେଖେଇଦେଲୁ, ବିହନରେ କ'ଣ କ'ଣ ଟିକେ ମିଶେଇଛନ୍ତି କ'ଣ?
କୁହ ବା, କ'ଣ କ'ଣ ପକେଇଛ ତମେ? ଆମେ ତମଠୁ ଇନ୍ସପାୟାର ହବୁ।
ତା ଦେହରେ ପଡ଼ିଛି କେବଳ ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏତିକି।
ଏତିକି?
ଆରେ।
ଛେଚା ପଡ଼ିଛି ସବୁ ସବୁ।
ଲୁଣ।
ହେମଦସ୍ତା ଛେଚା ପଡ଼ିଛି, ହେମଦସ୍ତା।
ଆଚ୍ଛା। ମୋ ମୁଣ୍ଡଟା ପୁରା ଅନେଇଛି ମାଛ ଆଡ଼କୁ।
ଲୁଣ ଦେଲୁ।
ଏତିକି?
ଆଉ ଟିକେ। ହେଲା, ଆଉ କେତିକି କର। ଆଉ ଟିକେ କମେଇ। ହଁ।
ତୁ ତାଙ୍କଠୁ ଅଧିକା ଜାଣିଛୁ, ସେ ଯେତିକି କହିବେ ସେତିକି ନା ଆଉ।
ଭାଇର ଲୁଣ ମାପ ପାଇନି।
ମାପ ପାଏନି। ଆଉ ନ ଅଧିକା ଲାଗୁଛି ମତେ, ହେଇଯାଇପାରେ। ତମେ ଆସିଗଲ?
ବୋଉ ଖାଇବ ନା।
କ'ଣ?
ଜୁଆଇଲା ଜୁଆଇଲା।
ମାଂସ କିଏ ଖାଇବ? ଆଉ ପଚାରୁଛୁ କିଏ ଖାଇବ? ଏଟା କ'ଣ? ମାଛ ଇଂଲିଶ କ'ଣ? ମାଛ ଇଂଲିଶ, ଆରେ ମାଛ ଇଂଲିଶ କ'ଣ?
କହୁନୁ, ମାଛ ଇଂଲିଶ କ'ଣ?
ମାଛ ଇଂଲିଶ କ'ଣ? ଖାଇବେ ମାଡ଼ ବସିବ, ଜଲ୍ଦି କହିଦେ।
ଏଫ୍ ଫର୍ କ'ଣ? F, F, F for କ'ଣ? ଏଫ୍ ଫର୍ କ'ଣ? ଫିସ୍। ଫିସ୍ ମାନେ ମାଛ।
ଓକେ।
ଚାଲ, ପଖାଳ ମୁଁ ବାଢ଼ିଛି, ଖାଇଦେବ।
ମୁଁ କହିଲି ନା, ଶୁଣିନା କହିଲା।
କେତେବେଳେ?
ସକାଳେ।
କେତେବେଳେ?
ଛୁଆଟା ସିଏ କଣ ଜାଣିନି ନା କଣ?
ଏବେଠାରୁ କପି କଲାଣି।
କଣ?
ଯା ଖେଳିବ। ବୁଝି, ଏବେଠାରୁ କପି କଲାଣି।
ରେଡି।
ହଁ, ଚାଲ, ମୁଁ ପଖାଳ ନେଇକି ଯାଉଛି। ମାଛ ଭାଜି ହେଇଯାଇଛି, ମୁଁ ନେଇଯାଉଛି।
ଏବେ କ'ଣ ହବ କୁହ?
ଏବେ ଏଇଠି ଗୋଟେ କାମ କର, ଏଠି ସବୁ ଦେଖେଇଦିଏ। ମୁଁ ଏଇଠି ଦେଖ, ଏଇଠି ଦେଖେଇଦେ ଟିକେ। ମୁଁ ଏଇଠି ସାରୁ, ଆଳୁ ଆଉ କଖାରୁ କାଟିଛି। ଆଉ ଏଠି ହେଉଛି ମସୁର ଡାଲି ଆଉ ହରଡ଼ ଡାଲି ବତୁରେଇଛି। ଆଉ ଏଇଠି ତ ମାଛ ଭାଜିକି ରଖିଥିଲି, ଆଉ ପିଆଜ ଟମାଟୋ କାଟି ଦେଇଛି, ଆଉ ଏଠି ମସଲା ବି ବାଟି ଦେଇଛି। ଏବେ ଖାଲି ଆମେ କ'ଣ କରିବା, ପ୍ରେସର ତାତିଲେ ଆମେ ପ୍ରେସର କୁକରରେ କରିବା। ପ୍ରେସର ପାଣି ଟିକେ ବାହାରିଗଲା, ପାଣି କାଢ଼ିଦେବା। ପ୍ରେସର ହେଲା ତାତିଲେ ଆମେ କ'ଣ କରିବା, ତେଲ ପକେଇବା। ପ୍ରେସର ତାତିଯିବ ଆଜ୍ଞା।
ଗୋଟେ ପିଲା ଫଟୋ ଉଠେଇବା ବୋଲି କ'ଣ ହଉଛି, କ'ଣ ହଉଛି ଇଏ?
ଏବେ ତେଲ ତାତିଗଲାଣି, ତେଲ ତାତିଗଲାଣି, ପ୍ରେସର ତାତିଗଲାଣି।
ପଶିଲାଣି କୋଉଠି ଦେଖିଲ?
ତେଲ ପକେଇଦେବି। ଏଇ ଅମଣିଷା।
ଏଟା ପଉଛି କୋଉଠି ଦେଖିଲ? ଉଠୁ ବା। ତେଲ ଏବେ
ତେଲ ବି ତାତିଗଲାଣି। ଏବେ କ'ଣ କରିବା, ପରିବା ସବୁ ଯାକ ଆମେ ପକେଇଦେବା, ହେଲା।
ଆଚ୍ଛା, ନାଚିବ ବୋଲି ଗୋଟେ ପିଲା କ'ଣ ହଉଛି?
ଟିକେ ନାଲି ହେଇଗଲେ, ପାଣି ପରିବା ଛାଡ଼ିଗଲେ, ଆମେ ଏଇଥିରେ ଏକାଥରେ ମସଲା ପକେଇଦେବା। ଆଉ ମସଲାକୁ ଏକ୍ସଟ୍ରା ଆମେ ଆଉ କଷିବାନି, ଏଇଥିରେ ପକେଇଦେବା।
ଆଚ୍ଛା, ତାର ଟେଷ୍ଟ ଗୋଟେ ଅଲଗା।
ତା ଟେଷ୍ଟ ଅଲଗା। ବି ପକେଇ ଦେଉଛି ମୁଁ, ପିଆଜ ବି ପକେଇ ଦେଉଛି।
ପଇସା ରହ।
ଟିକେ ନାଲି ହେଇଗଲେ, ସେ ପରିବା ପାଣି ଛାଡ଼ିଗଲେ, ଟିକେ ତାକୁ କଷିଦେବା।
ହେଇଗଲାଣି।
ହୁଁ, ଏବେ ସବୁ ପରିବା ପାଣି ଛାଡ଼ିଗଲାଣି। ଏବେ କ'ଣ କରିବା, ଆମେ ମସଲା ପକେଇଦେବା, ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଥିରେ ବି ମୁଁ ଗୋଟା ମସଲା ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ତେଲରେ ମୁଁ ଗୋଟା ମସଲାକୁ ଇଏ କଲିନି। ମସଲାକୁ ଆମେ କିଛି ସମୟ ଟିକେ କଷିବାକୁ ପଡ଼ିବ। ଏଥିରେ ଆମେ ଲୁଣ ବି ପକେଇଦେବା, ହଳଦୀ ପକେଇଦେବା, ସବୁ ଆମର। ବାକି ଯାହା ରହିଲା ଗରମ ମସଲା ଟିକେ, ଆଉ ହଁ, କାଶ୍ମୀର ମିର୍ଚି ଟିକେ ପକେଇଦେବା।
ସବୁ ମସଲା।
କଲର୍ ପାଇଁ କାଶ୍ମୀର ମିର୍ଚି ପକେଇଦେଲି। ମସଲାକୁ ଯେପର୍ଯ୍ୟନ୍ତ ପାଣି ମସଲା ନ ବାହାରିଛି, ତେଲ ନ ବାହାରିଛି, ମସଲା ଗନ୍ଧ ବି ନ ଯାଇଛି, ସେପର୍ଯ୍ୟନ୍ତ ମସଲା ମସଲା ଆମକୁ କଷିବାକୁ ପଡ଼ିବ।
ନାଲି ହେଲା।
ପାଣି ଯେହେତୁ ଅଛି, ଟିକେ ନାଲି କମ୍ ଦେଖାଯାଉଛି। ପାଣି ହେଇଗଲେ ମସଲା।
ଓକେ।
ଡାଲି ସବୁ ଯାକ ଭିଜେଇକି ରଖିଥିଲି, ତାକୁ ପକେଇ
ତୁ ତ ଡାକିନୁ।
ଡାକିଲିନି, ତମେ ସବୁ ବ୍ୟସ୍ତ ଥିଲ, ସେଥିଲାଗି ମୁଁ ତମକୁ ଡାକି ପାରିଲିନି। ଏବେ ଦେଖନ୍ତୁ, ପୁରା ମସଲା ପୁରା କଲର୍ ପଳେଇ ଆସିଲାଣି। ଏବେ କ'ଣ କରିବା, ମାଛ ଭାଜିକି ରଖିଥିଲି, ତାକୁ ସବୁ ପକେଇଦେବା।
ମାଛ ଗୁଣ୍ଡ ହବ?
ମାଛ ଗୁଣ୍ଡ ଏଇଥିରେ ଗୁଣ୍ଡ।
ଏଥିରେ କଣ୍ଟା ପ୍ରବଳ ନାଞ୍ଜରେ। ଝୁଅ ପାଇଁ ରଖ।
ଏଇଟା କଣ୍ଟା ନୁହଁ, ଏଇଟା ନାଞ୍ଜ ହେଉଛି। ଏଇଟା ମାଛର ନାଞ୍ଜ, କଣ୍ଟା ନୁହଁ।
କଣ୍ଟା ନାଞ୍ଜରେ ବେଶୀ କଣ୍ଟା ଥାଏ।
ମାଛର ସବୁବେଳେ ମାନେ ପଛ ଭାଗକୁ ବେଶୀ କଣ୍ଟା ଥାଏ, ଆପଣ ଜାଣିନାହାନ୍ତି କି?
ହଁ, ଆମେ ଜାଣୁ।
ମଝି ଭାଗଟା ଟିକେ କଣ୍ଟା କମ୍ ଥାଏ।
ତାପରେ ପାଣି ଦିଆହବ।
ମାଛ ମୁଣ୍ଡ ଟିକେ ପକେଇଦେବା। ଦୀପାଇ ଆଇଲେ।
କାଇଁ ବେଳାରେ 1:30 ହେଲା କଣ? ଦୀପାଇ ନା କିଏ?
ଏ ମାଛ ଟିକେ।
ଫାଇନାଲି ଆମେ ଆଜି ଜୟଦେବ ବାଟିକା ଯାଉଛୁ।
ହଁ।
ଜୟଦେବ ବାଟିକା।
ପଇସା।
ଆଉ ଗୋଟେ ପିଲାଙ୍କୁ ଦେଖ, ବର୍ଷା ମାନେ ଘର ଭିତରେ ବି ଛତା ତୋର। ନାଚିଆ? କୋଉ ଗୀତ? ଥେଇ ସିଏ ନାଇଁ, ଆଉ ଗୋଟେ କୋଉ ଗୀତ?
ଲେ ବଉଳ।
ସିଏ କହିବ ଲେ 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 ବଉଳ। ତୁ ଖାଲି ଗୋଟେ କଣ କହୁଛୁ?
ମାଛ ବି ହେଇଗଲାଣି, ପୁରା ମିଶିଗଲାଣି। ଏବେ କ'ଣ କରିବା? ସବୁ ମସଲା ପକେଇଦେବା। ମସଲା କ'ଣ
କରିଥିଲା ଲଙ୍କା ଗୁଣ୍ଡ।
ନାଇଁ, ଲଙ୍କା ଗୁଣ୍ଡ ଏଇଟା ସବୁ ପଡ଼ୁଛି। ଗୁଜୁରାତି।
ତେଜପତ୍ର ପକେଇଛୁ? ହୁଁ।
ପୁରା ମସଲା ପୁରା ହେଇଗଲାଣି। ଏବେ କ'ଣ କରିବା? ପାଣି ଦେଇଦେବା।
ଆଉ
ଗୋଳେଇ ଦେଲୁ, ପାଣି କେତେ ଜଣା ପଡ଼ିବ, ହେଇଯିବ।
ଆଉ ଟିକେ ଦେ, ଆଉ ଟିକେ।
ତରକାରୀ କଲର୍ଟା କେମିତି ଦେଖାଯାଉଛି?
So beautiful.
ଏବେ କ'ଣ କରିବା? 2ଟା ସିଟି ହେବା ଯାକେ ଆକୁ ଛାଡ଼ିଦେବା ଆମେ।
ଓକେ।
ଗୋଟେ ସିଟି ମାରିଦେଲା, ଆଉ ଗୋଟେ ସିଟି, ଆଉ ପାଖାପାଖି ଆଉ ଗୋଟେ ଆଉ ହାଫ୍ ସିଟି ଟିକେ ମାରିଦେଲେ ଆମେ ବନ୍ଦ କରିଦେବା। ଆମ ଘାଣ୍ଟ ରେଡ଼ି ହେଇଯିବ। ଆଉ ଗୋଟିଏ ହାଫ୍ ସିଟି ହେଇଗଲେ ଆମେ ବନ୍ଦ କରିଦେବା। ଗୋଟେ ମିନିଟ୍ ହେଇଗଲା, ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍। ଆମ ଘାଣ୍ଟ is ready. ଚାଲ, ସିଟି ଇଏ ହେବା ଯାକେ ଆମେ କ'ଣ କରିବା? ଛାଡ଼ିଦେବା ତାକୁ।
ଆସ ଆସ ଲେ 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 ବଉଳ।
ଗାଧେଇବୁନୁ?
ଟାଇମ୍ କେଇଟା?
ଟାଇମ୍ 1:30 ହେଇଗଲାଣି। ତାକୁ ଯାଉଛି ମୁଁ ଗାଧେଇ ଦେବି।